ସବୁଦିନ ପରି ଆଜି ବି ମୋ ସକାଳ ଆରମ୍ଭ ହୋଇଥିଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳ ସ୍ଥିତା ମହାଗୌରୀ, ପ୍ରଭାତେ କର ଦର୍ଶନମରୁ। ଆଉ ତାପରେ ମୁଁ ଟିକେ ଯାଇଥିଲି ଟିକେ ଘର ଦ୍ୱାର ଟିକେ ପୋଛାପୋଛି, ଝାଡ଼ୁ ସଫାସଫି ଟିକେ କରିବା ପାଇଁ, କାରଣ ଆଜି ଥିଲା ପବିତ୍ର ଅକ୍ଷୟ ତୃତୀୟା। ତ ସେଥିପାଇଁ ମୁଁ ଟିକେ ଘର ଝାଡ଼ୁ କରିଦେଲି ଆଉ ଟିକେ ପୋଛା ମାରି ସାରିବା ପରେ ମୁଁ ଯାଇକି ଗାଧେଇ ପଡ଼ିଲି। ଆଉ ଗାଧେଇକି ଆସିବା ପରେ ମୁଁ ଟିକେ ଯେମିତି ମୋର ନିତ୍ୟକର୍ମ ନର୍ମାଲି ସେମିତି ଟିକେ ସବୁଦିନ ପରିକା ଆସିକି ଟିକେ ମା ପାର୍ବତୀଙ୍କୁ ସିନ୍ଦୁର ଅର୍ପଣ କରିକି ମୁଁ ଟିକେ ନିଜେ ରେଡ଼ି ହେଇଯାଇଥିଲି ସିନ୍ଦୁର ଲଗେଇକି। ଆଉ ତାପରେ ମୁଁ ଚାଲି ଯାଇଥିଲି ପୂଜା କରିବା ପାଇଁ। ଆଉ ଫାଷ୍ଟ ତ ମୁଁ ଟିକେ କଳସରାକ ଧୁଆଧୁଇ କରିକି କଳସରେ ପାଣି ରଖିଦେଇଥିଲି ଗୃହ ପ୍ରବେଶ ଦ୍ୱାରରେ। ଆଉ ତାପରେ ତା ଉପରେ ଟିକେ ଫୁଲ ରଖିଦେଇଥିଲି। ଆଉ ତାପରେ ଚାଲିଲି ଟିକେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ପାଇଁ। ଆଉ ସେଠି କାମ ସରିବା ପରେ ମୁଁ ଆସିଥିଲି ଘର ଠାକୁରଙ୍କୁ ଟିକେ ପୂଜା କରିବାକୁ। ଆଉ ଏଠି ବି ମୋ ହଜବେଣ୍ଡ ତ ଫୁଲ ଆଣି ଦେଇଥିଲେ। ଆଉ ତାପରେ ମୁଁ ଟିକେ ପୂଜା ସାରି ଦେଇଥିଲି। ଆଉ ତାପରେ ମୁଁ ସକାଳୁ ଖାଇଥିଲି 2ଟା ଚକୁଳିକୁ 2ଟା ବରା। ଆଉ ତାପରେ ରୋଷେଇ କରିବାକୁ ଯାଇଥିଲି। ଆଉ ରୋଷେଇ ସରିବା ପରେ ଆମେ ଟିକେ ତେନ୍ତୁଳିରୁ ମଞ୍ଜି ବାହାର କରିଦେଇଥିଲୁ, କାରଣ କୁହନ୍ତି ମଞ୍ଜି ବାହାର କଲେ କାଳେ ସବୁଦିନ ପାଇଁ ତାଜା ରୁହେ। ତାପରେ ଆମେ ଯାଇଥିଲୁ ଟିକେ ମାର୍କେଟ, କାରଣ ଆଜି ଅକ୍ଷୟ ତୃତୀୟା ଥିଲା, ମୁଁ ଆଗରୁ ଯେମିତି କହିଥିଲି। ଆଉ ଆଜି କାଳେ ସୁନା ରୂପା କିଣିଲେ ଭଲ ବୋଲି କୁହନ୍ତି, ତ ସେଥିପାଇଁ ଆମେ ଟିକେ କିଣାକିଣି କରିବା ପାଇଁ ଯାଇଥିଲୁ। ଆଉ ସେସବୁ ମୁଁ କ'ଣ କ'ଣ କିଣିଲି, କ'ଣ କ'ଣ ନାହିଁ, ଆଉ କ'ଣ କ'ଣ କରିକି ଆଜିର ଭଳି ପବିତ୍ର ଦିନଟାକୁ କଟେଇଲି, ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ନେକ୍ସଟ ଭ୍ଲଗ୍। ତ ରହିଲି, ଜୟ ଜଗନ୍ନାଥ।